ପିଲାମାନେ, ଆଜି ASMC channel ତରଫରୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ଆମର ଅଛି, ଆମର 4 ନମ୍ବର ପ୍ରଶ୍ନ ମଧ୍ୟମା, ଯେଉଁଟାକି ଆମର ପରିସଂଖ୍ୟାନ 5B ଦଶମ ଶ୍ରେଣୀର। ତ ସେଥିରେ କ'ଣ ଅଛି ଦେଖ, ଦତ୍ତ ତଥ୍ୟାବଳୀର ମଧ୍ୟମା କାଢ଼ କହିଛି। ତ ସମ୍ଭାଗର ମଧ୍ୟବିନ୍ଦୁ ଦେଇଛି ଏବଂ ବାରମ୍ବାରତା ଦିଆହେଇଛି। ତ ସେଥିରେ ଆମକୁ ସମ୍ଭାଗଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସମ୍ଭାଗର ମଧ୍ୟବିନ୍ଦୁ ଦିଆହେଇଛି, ବାରମ୍ବାରତା ଦିଆହେଇଛି। ତ ଏଇ ଦୁଇଟା ଜିନିଷ ଦିଆହେଇଛି, ଆମକୁ ସମ୍ଭାଗଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ ରାଶିକୃତ ବାରମ୍ବାରତା ପ୍ରସ୍ତୁତ କରି ତାର ମଧ୍ୟମା କାଢ଼ିବା ପାଇଁ ପଡ଼ିବ। ତ ଚାଲ ତାହେଲେ ଆମେ ସମ୍ଭାଗର ମଧ୍ୟବିନ୍ଦୁ ଗୁଡ଼ାକ ଦିଆହେଇଛି, ଏଠି ଲେଖା ହେଇଛି 55, ପୁଣି ଲେଖା ହେଇଛି କେତେ 65, ପୁଣି ଲେଖା ହେଇଛି 75, ପୁଣି 85, 95, 105, ତାପରେ ଅଛି 115, 125, 135। ତ ଏଇଭଳିଆ ଆମର ଅଛି। ଦେଖ, 55, 65, 75, 85, 95, 105, 115, 125, 135, ଏଗୁଡ଼ାକ ହେଉଛି ସମ୍ଭାଗର ମଧ୍ୟବିନ୍ଦୁ। ତ ତାଙ୍କର ବାରମ୍ବାରତା ତ ଏଠି ଟେବୁଲେସନ୍ କରିନାହିଁ, ତେଣୁ କାଳେ ମିଶିଯିବ, ତ ମୁଁ ଗୋଟେ ଗାର ଦେଇକି ପିଲାମାନେ ଏଠି ଲେଖିଦେଉଛି। ତ 55 ଯେଉଁ ଅଛି, 55ର ବାରମ୍ବାରତା ଅଛି କେତେ ନା 4। ସେମିତି ଆମର 65ର ବାରମ୍ବାରତା ଆସୁଛି କେତେ ନା ଆମର ସେଇଟା ଅଛି 21। ସେମିତି 75ର ଅଛି କେତେ ଦେଖ, ସେଇଟା ଅଛି କେତେ ନା ଆମର 35। ସେମିତି 85ର କେତେ ଅଛି ଦେଖ, 85ର ଅଛି 42। ସେମିତି ଆମର 95ର କେତେ ଅଛି ଦେଖ, 95ର ଅଛି 70। ତ ସେମିତି ଆମର 105ର କେତେ ଅଛି ଦେଖ, 105ର ଅଛି 28। ସେମିତି ଆମର 115 ଯେଉଁ ଅଛି ସେଥିରେ ଅଛି 10। ସେମିତି 125ର କେତେ ଅଛି ଦେଖ, 125ର ବାରମ୍ବାରତା ଅଛି 25। ସେଇଭଳି 135ର ଅଛି କେତେ ନା ଆମର ଅଛି 15। ତ ପିଲାମାନେ, ଏଠି ବାରମ୍ବାର ଫ୍ରିକ୍ୱେନ୍ସି ଗୁଡ଼ାକ ଯେଉଁ ଦିଆହେଇଛି, ଆମେ ଏଠି ଫ୍ରିକ୍ୱେନ୍ସିର ସମଷ୍ଟି ସିଗ୍ମା ଏଫ୍ ଆମେ କାଢ଼ିଦେବା। ତ ବର୍ତ୍ତମାନ କେତେ ହେବ ଦେଖିବା, ମିଶେଇ ଦେବା ଏଗୁଡ଼ାକ। 5 5 10, 8 18, 18 20, 25, 26, 26 4 ହେଲା କେତେ ନା ଆମର 30, 30ରୁ 0 ହାତେ ରଖିଲା 3। ତ 3 ହେଲେ ବର୍ତ୍ତମାନ ଆମର ଆସିବ କେତେ, 3 2 ହେଲା 5, 5 3 8, 8 4 12, 12 7 ହେଲା କେତେ 19, 20, 21, 22, 23, 24, 25। ତ ଆସିଲା ଆମର 250। ତେଣୁ ଆମର ବାରମ୍ବାରତା ମାନଙ୍କର ସମଷ୍ଟି ଆସିଲା 250। ତ ଦେଖ, ଏଇଠି ଆମେ ସମ୍ଭାଗ ସୃଷ୍ଟି କରିବା। ତେଣୁ ଆମର ଯଦି 55 ହେଉଛି ସମ୍ଭାଗର ମଧ୍ୟବିନ୍ଦୁ, ତାହେଲେ ସେଇଟା L1 plus L2, ଆମର କ'ଣ L1 plus L2 ହେଇକି ବାଇ 2 କଲେ 55 ହେଉଛି। ତ ଆମକୁ ଗୋଟେ ଚିନ୍ତା କରିବା ପାଇଁ ପଡ଼ିବ କ'ଣ ଜିନିଷଟା ଦୁଇଟା L1 ଏବଂ L2 ଆସିବ, ଯାହାର କି ଆମର ଦୁଇ ଭାଗ କଲେ 55 ହେବ। ତାହେଲେ ଦୁଇ ଭାଗ କଲେ ଯଦି 55 ଆସୁଛି, ତାହେଲେ ବାଇ 2 କଲେ ଆମର 55 ହେଉଛି। ତାହେଲେ L1 plus ହେଉଛି L2 କେତେ ହେବ କି 2 ଇଣ୍ଟୁ 55 ସମାନ ହେଉଛି କେତେ, 2 ଇଣ୍ଟୁ 55 ହେଲେ 110 ଆସିବା ଦରକାର। ତେଣୁ ସମ୍ଭାଗଟି କେତେ ଆସିବ? ତେଣୁ ଏଠି ଆମେ ଯଦି 50 60 କରିବା, 50ରୁ 60 କରିବା, ତାହେଲେ L1 ହେଲା 50, L2 ହେଲା 60। ତେଣୁ ଆମର ଏଠି 50 ଆଉ 60 ଯଦି ମିଶିବ, ତ ବାଇ ଯଦି 2 କରାଯିବ, ତାହେଲେ 110 ବାଇ 2 କଲେ କେତେ ବାହାରିବ ଆମର 55 ବାହାରି ପାରିବ। ତେଣୁ ଆମର ପ୍ରଥମ ସମ୍ଭାଗଟିକୁ 50 60 କରିବା ପାଇଁ ପଡ଼ିବ। ତେଣୁ ଆମେ ଏଠି ସମ୍ଭାଗ ଗୁଡ଼ାକ ସୃଷ୍ଟି କରିବା। ତେଣୁ ଏଠି ହବ କେତେ ନା 50ରୁ 60 ପର୍ଯ୍ୟନ୍ତ ଏଇଟା ପ୍ରଥମ ସମ୍ଭାଗ ହେବ, ଯାହାର କି ମଧ୍ୟବିନ୍ଦୁଟା ଏତିକି ଆସିବ। ପୁଣି ନେକ୍ସଟ ଆସିଲା, ଅଟୋମେଟିକାଲି ସିରିଏଲି ସେଗୁଡ଼ାକ ଆସିବ। ତାହେଲେ ଏଠି କେତେ ବାହାରିବ 60ରୁ 70। ତ 60ରୁ 70 ହେଲେ କେତେ ହେବ ଆସିବ 130 ଆସୁଛି। ବାଇ 2 କଲେ ଦେଖ, ଆମର 130 ବାଇ 2 କଲେ, ତାହେଲେ L1 plus L2 by 2 କଲେ ଦେଖ ମଧ୍ୟବିନ୍ଦୁଟା 65 ଆସୁଛି କି ନାହିଁ ଦେଖ। ତାହେଲେ 2 6 ହେଲା 12, 1 0 10 ହେଲା, 2 ପଞ୍ଚା ହେଲା 10। ତାହେଲେ 65 ମଧ୍ୟବିନ୍ଦୁ ଆସିଯାଉଛି। ତାହେଲେ ଆମେ ବର୍ତ୍ତମାନ ମଧ୍ୟମା କାଢ଼ିବା ପାଇଁ ଯେଉଁ ସମ୍ଭାଗଟି ଗୁଡ଼ାକ ଦରକାର ଥିଲା, ତ ସେଇ ସମ୍ଭାଗ ଗୁଡ଼ାକ ଆମର ଆସିଯାଉଛି। ତ ଦେଖ, 50ରୁ 60, 60ରୁ 70, ଏଇଟା ଆସିବ କେତେ 70ରୁ ଅଟୋମେଟିକାଲି ଆସିବ, 70ରୁ 80 ଆସିବ। ଏଇଟା ଦେଲେ ତାର ଏଇଟା 150 ହେଲା, 150 ବାଇ 2 କଲେ 75 ଆସିଯିବ। ତେଣୁ ଏଇଟା ଆସିବ କେତେ 80ରୁ 90 ଏଇଟାର।
ଏହାର ମଧ୍ୟବିନ୍ଦୁ ଯେଉଁ ଏଇଟା ଆସିଛି, ତାର ସମ୍ଭାଗଟା ଏତିକି ଆସିବ। ଏଇଟା ଆସିବ କେତେ? 90ରୁ 100 ଏଇଟା ଆସିବ। ତ ଏଇଟା ହେବ 100ରୁ ଆମର 110। ସେମିତି ଆସିବ କେତେ? 110ରୁ 120 ଏଇଟା ଆସିଲା। ତ ଏଇଟା 120ରୁ ଆମର ଆସିବ କେତେ ନା 130। ଅଲରେଡ଼ି 10 10 ବଢ଼ୁଛି। ତ ଏଇଟା ଆସିଲା। ତ ଏଇଟା ସେମିତି ଆସିବ କେତେ? 130ରୁ 140। ତ ଦେଖ, ଏଇ ସମ୍ଭାଗ ଗୁଡ଼ାକ ଦେଇନଥିଲା, ଅଲରେଡ଼ି ମଧ୍ୟବିନ୍ଦୁ ଦେଇଥିଲା, ବାରମ୍ବାରତା ଗୁଡ଼ାକ ଦେଇଥିଲା। ତ ଆମେ ବର୍ତ୍ତମାନ କ'ଣ କରିବା ନା ରାଶିକୃତ ବାରମ୍ବାରତା ବାହାର କରିବା। ତାହେଲେ 4 ଯେଉଁ ଅଛି, ଯେଉଁ ସମ୍ଭାଗଟିର 4 ଅଛି ବାରମ୍ବାରତା, ତାର ରାଶିକୃତ ବାରମ୍ବାରତା କେତେ ଆସିବ? 4 ଆସିବ। ତାପରେ ବର୍ତ୍ତମାନ 60 70 ଯେଉଁ ସମ୍ଭାଗଟି ଅଛି, ତାର ରାଶିକୃତ ବାରମ୍ବାରତା କେତେ ହେବ ନା ଏଇଟା ଏଇଟା ମିଶିକି ଯେତିକି ବର୍ତ୍ତମାନ 4 ଯୁକ୍ତ 24 ସମାନ କେତେ ଆସିବ? 25 ଆସିବ। ଏବଂ ଆମେ ଯେଉଁ ଜାଣିଛୁ, ଶେଷ ସମ୍ଭାଗଟିର ଯେଉଁ ଆମର ରାଶିକୃତ ବାରମ୍ବାରତାଟି ଯାହା ଆସିବ, ଟୋଟାଲ ବାରମ୍ବାରତା ମାନଙ୍କର ସମଷ୍ଟିଟା ସେତିକି ଆସିବ। ତେଣୁ ଆମର ଲାଷ୍ଟଟାର 250 ଆସିବା ଦରକାର। ତ ସେଇଭଳିଆ ଚଲେଇବା ତାହେଲେ। ବର୍ତ୍ତମାନ ଦେଖ, ଏଠି ଯେତେବେଳେ ଏଇ ଦୁଇଟାର ମିଶାଣ ଫଳ ଏଠି ଲେଖା ହେଲା, ତ ୟାର ହେଇଗଲା ରାଶିଗତ ବାରମ୍ବାରତା ଇଏ। ତ ବର୍ତ୍ତମାନ ଏଇ ତିନୋଟି ମିଶିଲେ ଏଠି ଲେଖା ହେବ। ତାହେଲେ ଦୁଇଟା ମିଶିକି ଅଲରେଡ଼ି 25 ଅଛି। 25 ପ୍ଲସ୍ 35 ହେଲେ କେତେ ବାହାରିବ ଦେଖ, ତୁମର ହେଉଛି ବାହାରିବ ହେଲା 60 ବାହାରିବ। ତ 60 ହେଲା। ପୁଣି ନେକ୍ସଟ ଏଇଟା ଆସିବ, 60 ପ୍ଲସ୍ 42 କେତେ ବାହାରିବ? ଏଠି ବାହାରିବ 102। ତ ସେ ଏଇଟା ସେମିତି ବାହାରିବ କେତେ? 70 ଯୁକ୍ତ 102 ପୁଣି ଆସିଲେ 172 ଆସିବ। ପୁଣି ଏଇଟା ସେମିତି ଆସିବ କେତେ ଆମର ଦେଖ, ଏଇଟା ହେବ 200 ଆସିବ। 200 ଆସିଲା। ପୁଣି 200 ସାଙ୍ଗରେ ବର୍ତ୍ତମାନ ଏଇଟା 10 ମିଶିବ, ତାହେଲେ କେତେ ହେବ? 210 ଆସିବ। ପୁଣି ଏଇଟା 25 ମିଶିଲେ କେତେ ହେବ? 235 ଆସିବ। 235ରେ 15 ମିଶିବ, ପୁଣି କେତେ ଆସିବ ଦେଖ, 250। ତ ନିଶ୍ଚିତ ଭାବରେ ଦେଖ, ଆମର ଶେଷ ସମ୍ଭାଗଟିର ତୁମର ରାଶିଗତ ବାରମ୍ବାରତା ଯେତିକି, ଟୋଟାଲ ବାରମ୍ବାରତା ମାନଙ୍କର ସମଷ୍ଟି ସେତିକି ଅଛି। ତାହେଲେ ଆମର ଟେବୁଲେସନ କରିବାରେ କୌଣସି ଅସୁବିଧା ନାହିଁ, ଅଲରେଡ଼ି ଠିକ୍ ଠାକ୍ ଅଛି। ତେଣୁ ଏଇଠି ଆମେ କ'ଣ କରିବା ତାହେଲେ ଦେଖ, ଏଠି ଆମେ ଜାଣିଛୁ ଲବ୍ଧାଙ୍କ ସଂଖ୍ୟା ଯଦି ଅଧିକ ହୁଏ ତାହେଲେ ଆମେ କ'ଣ ନା ମଧ୍ୟମ ସ୍ଥାନାଙ୍କ ଏମ୍ ବାହାର କରିବା ପାଇଁ ଏନ୍ ବାଇ ଟୁ କରିପାରିବା। ତେଣୁ ଏଠି ଏମ୍ ର ଭ୍ୟାଲୁ ଅର୍ଥାତ୍ ମଧ୍ୟମ ସ୍ଥାନାଙ୍କଟି ଯେଉଁ ଏମ୍ ବାହାରିବ, ତ ଛୋଟ ଏମ୍ ଇକ୍ୱାଲ ଟୁ ଆମେ ଲେଖିବା କ'ଣ ଦେଖିବା, ଛୋଟ ଏମ୍ ଏଇଟା ବାହାରିବ ଇକ୍ୱାଲ ଟୁ କେତେ ବାହାରିବ? ଏନ୍ ବାଇ ଟୁ, ଅର୍ଥାତ୍ 250 ବାଇ ହେଲା ଟୁ ସମାନ ହେବ 125। ତ ଯଦି ଏଇଟା ଆମର 125 ଆସିଲା ଏମ୍ଟା, ତ ଦେଖ ଠିକ୍ 125 ଠାରୁ ଯିଏ ବୃହତ୍ତମ ହୋଇଥିବ ରାଶିକୃତ ବାରମ୍ବାରତା, ସେଇ ରାଶିକୃତ ବାରମ୍ବାରତା ସିଧାରେ ଯୋଉଟା ଥିବ ସମ୍ଭାଗଟି ସିଏ ହେଲା ମଧ୍ୟମ ସମ୍ଭାଗ। ଦେଖ, 125ର ଠିକ୍ ବୃହତ୍ତମ ହେଉଛି 172, ତେଣୁ 172 ସିଧାରେ ଯେଉଁ ଅଛି ଆମର ଏଇଟା ଆସିଲା ଆମର ମଧ୍ୟମ ସମ୍ଭାଗ କେତେ ଆସିଲା? 90ରୁ 100। ତେଣୁ ଏଠି ଲେଖିବା ମଧ୍ୟମ ସମ୍ଭାଗ, ମଧ୍ୟମ ସମ୍ଭାଗ ହେଲା କେତେ ନା 90ରୁ 100। ତେଣୁ ଏଠି L1ଟା ଦେଖ ଆମେ 90 ପାଇଗଲୁ। ତ ସେଠି ଆମେ ଏଫ୍ କେତେ ପାଇବା ଦେଖ, ଏଫ୍ ଇକ୍ୱାଲ ଟୁ କେତେ ବାହାରିବ ନା ସେଇ ଯୋଉ ଠିକ୍ 125 ଠାରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା ଯିଏ ହେଲା ତାର କିଏ ବାରମ୍ବାରତା ଅଛି ଦେଖ, ତାର ବାରମ୍ବାରତା 70, ତେଣୁ ଏଫ୍ ହେଲା 70। ଏବଂ ଏଠି ଆମେ ସି ଟା ବାହାର କରିବା, ସି କେତେ ଦେଖ, ସି ତ ଏଠି ସି ଟା କେତେ ବାହାରିବ ଦେଖ, ସି ଇକ୍ୱାଲ ଟୁ କେତେ ନା ଠିକ୍ ୟା ଠାରୁ ଯିଏ ବୃହତ୍ତମ ରାଶିକୃତ ବାରମ୍ବାରତା ନେଇଛୁ ଅର୍ଥାତ୍ 172 ନେଇଛୁ, ତାର ଠିକ୍ ପୂର୍ବରୁ ତାର ପୂର୍ବରୁ ଯୋଉ ରାଶିକୃତ ବାରମ୍ବାରତା ଅଛି ଏଇଟା ହେଲା ସି, 102 ହେଲା ସି, 102 ହେଲା ସି। ସେଇଭଳିଆ ଆମର ଆଇ କେତେ ହେବ ଦେଖ, ଏଠି ଆଇ ସମାନ କେତେ ବାହାରିବ? ସମ୍ଭାଗର ବିସ୍ତାର। ତେଣୁ ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ବିୟୋଗ କରିଦେଲେ ଆମର ପ୍ରତ୍ୟେକର ବିସ୍ତାରଟି ମିଳିଯିବ। 60ରୁ 50 ବିୟୋଗ କଲେ 10 ଆସିବ। ତ ସବୁ ଗୁଡ଼ାକ ସମ୍ଭାଗର L2 minus L1 କଲେ 10 10 ଆସିବ। ତେଣୁ ଏଠି ଆମର ଆସିଗଲା ଅଲରେଡ଼ି ସମସ୍ତ ଜିନିଷ ଆମେ ପାଇଗଲୁ। ବର୍ତ୍ତମାନ ଆମେ ସେଠି ମଧ୍ୟମା କାଢ଼ିବା। ତ ବର୍ତ୍ତମାନ ଚାଲ ତାହେଲେ ଏଠି ଆମେ ମଧ୍ୟମାଟା କେମିତି କାଢ଼ିବା? MD equal to କେତେ ହେବ ନା ଆମର ସୂତ୍ର ଅଛି କ'ଣ L। ତ ଏଠି ଦେଖ L ଟା ମୁଁ କହିଦେଇଛି ଅଲରେଡ଼ି। ଏଠି L କେତେ 90ରୁ 100 ମାନେ L ଟା କେତେ, ଏଠି L ବି ଲେଖିଦିଅ। L equal to କେତେ ବାହାରିବ ଆମର ବାହାରିବ 90। ତେଣୁ L equal to 90, F equal to ଏତିକି। ତ L plus ଆମର ଆସିବ L plus M minus C divide ହେଉଛି F into ହେଲା I। ଏଇଟା ହେଲା ମଧ୍ୟମା ସୂତ୍ର।
ତେଣୁ ବର୍ତ୍ତମାନ ଆମେ ଏଲ୍ ଜାଗାରେ ପକେଇବା କେତେ? 90 ଅଛି ଆମର, ଦେଖ ଏଠି 90 ଅଛି, ତେଣୁ ଏଠି ଆମେ 90 ପକେଇବା। 90 ପ୍ଲସ୍ ଏମ୍, ଏମ୍ ଆସିଲା କେତେ ନା ଏମ୍ ଅଛି ଦେଖ ଏଇଟା ଆମର 125, ତେଣୁ ଏଠି ଆସିବ 125 ମାଇନସ୍ ହେଉଛି ସି, ସି ହେଲା କେତେ ନା 102, 102 ବାଇ ହେଲା ଏଫ୍, ଏଫ୍ ଇକ୍ୱାଲ୍ ଟୁ କେତେ ଦେଖ, ଏଫ୍ ର ଭ୍ୟାଲୁଟା ଆମର ଏଠି ଅଛି ଦେଖ, ଏଫ୍ ହେଲା 70, 70 ଇଣ୍ଟୁ ହେଲା କେତେ, ଆଇ ର ଭ୍ୟାଲୁଟା ହେଲା 10। ତ ବର୍ତ୍ତମାନ ୟାର କାମ ହବ, ତେଣୁ ଇଏ ହେଲା 90 ପ୍ଲସ୍ ହବ ଆମର ଏଠି କେତେ ଦେଖ, 125ରୁ 102 ଗଲେ କେତେ ବାହାରିବ? 23 ବାହାରିବ। 23 ବିଭକ୍ତ ଏଠି ଆମର ଏଇଟା କାଟିଦେବା ଦେଖ, 0 0 କାଟିଦେଲେ ଦଶକ ଗଣିକାରେ କଟିଲା, ଦଶକ 10 10 ସତା 70, ତ 23 ବିଭକ୍ତ 7 ଆସିଲା ସମାନ ଏଠି କେତେ ଆସିଲା 90 ପ୍ଲସ୍ ଏଇଟା 23ଟାକୁ ବର୍ତ୍ତମାନ ଆମେ 7 ଦ୍ୱାରା ଭାଗ କରିବା। ତ 7 ଦ୍ୱାରା ଭାଗ କଲେ କେତେ ହବ? 7 ତିରି ଆସିବ 21। ତେଣୁ ଦେଖ ଏଠି ଆମେ 23ଟାକୁ ଯଦି 7 ଦ୍ୱାରା ହରଣ କରିବା, 7 ତିରି ଆସିବ କେତେ? 21 ଆସିବ। ତ 3ରୁ 1 ଗଲେ ହେଲା 2, ଡାହାଣ ପଟେ ଦଶମିକ ବିନ୍ଦୁ ପରେ ଯୋଉ ଶୂନଟା ଅଛି ଶୂନଟା ଓହ୍ଲେଇଲେ କେତେ ବାହାରିବ? 7 ଦୁଣେ 14, 7 ତିରି ହେଲେ ଦେଖ 21 ବେଶୀ ହେଇଯାଉଛି, ତେଣୁ 7 ଦୁଣେ ଆସିବ 14। ତେଣୁ ବର୍ତ୍ତମାନ ଆମର କେତେ ଆସିଲା? 3.2 ସମଥିଙ୍ଗ ଆସିବ ଆଗକୁ। ତ ଆମର ଦେଖ 3.2 ଯୋଉ ଆସିଲା, ତ ବର୍ତ୍ତମାନ 2 ଯୋଉ ଅଛି ତାପରେ ବି ଯାହା ବି ଆସୁନା କାହିଁକି, ଆମର କ'ଣ ଦଶମିକ ଗୋଟେ ସ୍ଥାନ ପର୍ଯ୍ୟନ୍ତ ନେଲେ କେତେ ଆସିବ ଦେଖ, ତେଣୁ ଏଠି ଆସିବ 93.2। ତ ଏତିକି ଆସିବ ତାର ଆନ୍ସର। ତ ଇଏ ହେଲା ତାର ମଧ୍ୟମା। ତ ପିଲାମାନେ ଯଦି ଏଠି ଦଶମିକ ଗୋଟେ ସ୍ଥାନ ପର୍ଯ୍ୟନ୍ତ ନେବା ଆମେ 3.2 ଲେଖିବା, ଯଦି ଆଗକୁ ଦଶମିକ ମାନେ ଯଦି ଆମେ ଆଉ ଗୋଟେ ସ୍ଥାନ ବାହାର କରିବା ତାହେଲେ ଏଇଠି ଦେଖ ଏଇଟାକୁ ବିୟୋଗ କରିଦେବା, ତାହେଲେ 7 3 21 ପଡ଼ିଛି, 2 ଅଛି, ଡାହାଣ ପଟେ ଦଶମିକ ବିନ୍ଦୁର ଶୂନଟା ଓହ୍ଲେଇଲା, ତେଣୁ 7 ଦୁଣେ 14 ଆସିଲା, ତେଣୁ 20ରୁ 14 ଗଲେ କେତେ ଆସିବ? 6, ଗୋଟେ ଶୂନ ଆସିବ। ତାହେଲେ କେତେ ବାହାରିବ? 7 ଗଣିକାର 60କୁ କଟେଇବା, 7 ଅଷ୍ଟାଙ୍ଗ କେତେ ଆସିବ? 7 ଅଷ୍ଟାଙ୍ଗ 56 ଆସିବ। ତ ବର୍ତ୍ତମାନ ଆସିଲା କେତେ? 3.28। ଯଦି ଏଠି ଲେଖିବା 3.28 ତାହେଲେ କ'ଣ ଆସିବ ଦେଖ, ଦଶମିକ ଗୋଟେ ସ୍ଥାନ ପର୍ଯ୍ୟନ୍ତ ଆଣିଲେ ଏଇ ସ୍ଥାନଟି ଯଦି 5 କିମ୍ବା ତାଠୁ ଅଧିକ ଥାଏ ତାହେଲେ ସେଇ ସ୍ଥାନଟି ହଟିଲେ ବର୍ତ୍ତମାନ ଗୋଟେ ଦଶମିକ ପରେ ଗୋଟିଏ ସ୍ଥାନ ଆଣିବା, ତେଣୁ ସେଇଟା 5 କିମ୍ବା ତାଠୁ ଅଧିକ ହେଲେ ସେଇଟା ଉଠି ଯାଇକି ଏଇ ସ୍ଥାନଟା ଗୋଟେ ବଢ଼ିଯିବ। ତେଣୁ ଏଇଟା କେତେ ଆସିବ? ଏଇଟା ଯଦି ଆମେ କରିବା ତାହେଲେ ଏଠି ଆମେ ଆଉ ଟିକେ ୟାର ମୂଲ୍ୟଟା ବଦଳି ପାରିବ। କ'ଣ ଆସିବ ଦେଖ, ଏଠି 90 ପ୍ଲସ୍ ଏଠି ଆସିବ 3 ପଏଣ୍ଟ, ଏଠି 2 ପଏଣ୍ଟ ହେଲା 28 ଅଛି, ତେଣୁ ଏଇଟାକୁ ଉଠେଇକି ଗୋଟେ ଦଶମିକ ବିନ୍ଦୁ ପରେ ଗୋଟିଏ ସ୍ଥାନ ଯଦି ନେବା ଏଠି 3.3 ହିଁ ଆସିବ। ତେଣୁ ଆସିବ କେତେ? ଏଇଟା 93, ତେଣୁ 90 ଯୁକ୍ତ 3 ହେଲା 93 ଦଶମିକ ହେଲା 3, ଏଇଟା ଆସିବ ଆମର ଆନ୍ସର। ତ ଇଏ ହେଲା ପିଲାମାନେ ଆମର ଯୋଉ 4 ନମ୍ବର ପ୍ରଶ୍ନଟି ଥିଲା, ଯୋଉଟାକି ମଧ୍ୟମା ମାନେ ମାଧ୍ୟମାନ ସରି ଆମର ମଧ୍ୟବିନ୍ଦୁର ସ୍ଥାନାଙ୍କ ଥିଲା, ବାରମ୍ବାରତା ଥିଲା, ମଧ୍ୟମା କାଢ଼ିବାର ଥିଲା। ତ ସେଇଥିରୁ ଆମେ ମଧ୍ୟମା କାଢ଼ିବା ପାଇଁ ସମ୍ଭାଗର ମଧ୍ୟବିନ୍ଦୁରୁ ଆମେ ସମ୍ଭାଗଟି ପ୍ରସ୍ତୁତ କଲୁ ଏବଂ ବାରମ୍ବାରତା ଥିଲା ସେଥିରୁ ରାଶିକୃତ ବାରମ୍ବାରତା ଗୁଡ଼ାକ ତିଆରି କଲୁ, ଯେଉଁଦ୍ୱାରା କି ଆମେ ସେଥିରେ ଯେଉଁ ମଧ୍ୟମ ସମ୍ଭାଗଟି ଆମର ଏନ୍ରୁ ଆମେ ମଧ୍ୟମ ସ୍ଥାନାଙ୍କଟି ବାହାର କରିକି ମଧ୍ୟମ ସ୍ଥାନାଙ୍କଟି ଆମେ ପାଇଲୁ। ମଧ୍ୟମ ସ୍ଥାନାଙ୍କ ପାଇଲା ପରେ ଆମର ଏଫ୍ ମିଳିଲା, ସି ମିଳିଲା ଏବଂ ଆଇ ମିଳିଲା, ଯେଉଁଦ୍ୱାରା କି ଏମ୍ ଡି ବାହାର କରିବା ସୂତ୍ର ପକାଇଦେଲେ ବର୍ତ୍ତମାନ 93.3 ଆସିଲା ଆମର ମଧ୍ୟମା। ତ ଇଏ ହେଲା 4 ନମ୍ବର ପ୍ରଶ୍ନ। ତ ପିଲାମାନେ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନଟି କରିବା। ଏଠି ପ୍ରଶ୍ନଟା ଅଛି କ'ଣ, ନିମ୍ନଲିଖିତ ଯେଉଁ ତଥ୍ୟାବଳୀଟିର ମଧ୍ୟମା କାଢ଼ କହୁଛି, ନିର୍ଣ୍ଣୟ କର କହୁଛି। ତେଣୁ ଦେଖ ଉଚ୍ଚତା ଦିଆହେଇଛି ସେଣ୍ଟିମିଟରରେ, ଗଛ ସଂଖ୍ୟା ଦେଇଛି, କିଛି ଗଛର ଉଚ୍ଚତା ଗୁଡ଼ାକ ଦିଆହେଇଛି, ଗଛ ସଂଖ୍ୟା କେତେ ଦିଆହେଇଛି ଦେଖ, 0ରୁ ଅଧିକ ସେଣ୍ଟିମିଟର ଏକକ ରହିଛି 55ଟି ଅଛି, 10ରୁ ଅଧିକ ତମର 50ଟି ଅଛି, 20ରୁ ଅଧିକ ଅଛି 40ଟି, ତୁମର ହେଉଛି 30ରୁ ଅଧିକ ମାନେ 30 ସେଣ୍ଟିମିଟର ଅଧିକ ହେଉଛି 20ଟି, 40 ସେଣ୍ଟିମିଟର ଅଧିକ ଅଛି 5ଟି। ତ ଏଠି ଆମେ ସମାଗୀକରଣ କରିବାର ଅଛି ଏବଂ ଗଛ ସଂଖ୍ୟା ବାରମ୍ବାର ଦିଆହେଇଛି। ତେଣୁ ଏଠି ଆମେ ସମ୍ଭାଗ ଲେଖିବା। ଦେଖ ଏଠି ଆମେ ଲେଖିବା ସମ୍ଭାଗ, ଏଠି ଲେଖିବା ବାରମ୍ବାରତା, ଏଠି ଲେଖିବା ବାରମ୍ବାରତା, ଏଠି ଲେଖିବା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା, ଯୋଉଟାକି ଆମର ଏଠି ବାରମ୍ବାରତାକୁ ଫ୍ରିକ୍ୱେନ୍ସି ବୋଲି କୁହାଯାଉଛି, ବାରମ୍ବାରତାକୁ ଫ୍ରିକ୍ୱେନ୍ସି କୁହାଯାଉଛି, ରାଶିକୃତ ବାରମ୍ବାରତାକୁ CF cumulative frequency ବୋଲି କୁହାଯାଉଛି। ତ ଏଇଟିକି ଆମେ ବାହାର କରିବା। ଦେଖ ଏଇଠି ଯେତେବେଳେ 0ରୁ ଅଧିକ କହୁଛି ତାହେଲେ ଆମେ ଲେଖିବା କେମିତି ସମ୍ଭାଗଟା, ସେଟା ତଳ ଆଡ଼େ ବି ଲେଖିବ ଉପର ଆଡ଼େ ବି ଲେଖିବା। ତାହେଲେ 0ରୁ ଅଧିକ, ତାହେଲେ 0ରୁ ଅଧିକ ହେଲେ ଆମେ ଦେଖ ଏଇପଟୁ ଲେଖିବା 0ରୁ ଏଠି 10 ଲେଖିବା। ତ ଦେଖ ଏଇଟା 0ରୁ ଅଧିକ ମାନେ 10ଟା ପର୍ଯ୍ୟନ୍ତ ଯାଇଛି, ମାନେ 0ରୁ ନିହାତି ଅଧିକା ଅଛି, ଏଇଟା ଏତିକିରୁ ଏତିକି ପର୍ଯ୍ୟନ୍ତ ଯାଉଛି। ପୁଣି ନେକ୍ସଟ ଅଛି କେତେ, 10ରୁ ଅଧିକ, ତେଣୁ 10 ଅଧିକ ମାନେ କେତେ ଲେଖିବା? ଏଇଠି 10ରୁ 20 ଲେଖିବା, ଏଇଠି 10ରୁ 20 ଲେଖିବା। ତାହେଲେ ଦେଖ, ଏଇଟା 0ରୁ ଅଧିକା ରହିଲା ଏବଂ ଏଠି କ'ଣ 10ରୁ ଅଧିକା ରହିଲା। ତ ସେମିତି ନେକ୍ସଟ ଅଛି କେତେ? 20ରୁ ଅଧିକ। 20ରୁ ଅଧିକ ମାନେ କେତେ ରହିବ? 20ରୁ 30 ପର୍ଯ୍ୟନ୍ତ ଏଠି ରହିବ। ସେମିତି ଏଠି 40ରୁ 30 ପର୍ଯ୍ୟନ୍ତ ରହିବ। ଯୋଉଟା କହିଲା ଦେଖ, ଏଇଟା ହେଉଛି 0ରୁ ଅଧିକ ରହିଲା, ସେମିତି 10ରୁ ଅଧିକ ରହିଲା, ସେମିତି 20ରୁ ଅଧିକ ରହିଲା, ସେମିତି 30ରୁ ଅଧିକ ରହିଲା, ସେମିତି 40ରୁ ଅଧିକା ରହିବ। କେତେ ଦେଖ, 40ରୁ ଅଧିକା, 40ରୁ ଅଧିକା ରହିବ, ଏଇଟା ରହିବ। ଏଇଟା ହେଲା ତାର ସମ୍ଭାଗୀକରଣ ହେଲା। ସମ୍ଭାଗୀକରଣ ହେଲା ପରେ ତାଙ୍କର ବାରମ୍ବାରତା ଦିଆହେଇଛି। ଦେଖ, 0ରୁ ଅଧିକଟା କେତେ ଦେଇଛି? 55। ସେମିତି ତମର 20ରୁ 10 ପର୍ଯ୍ୟନ୍ତ ଅଛି କେତେ? ଏଇଟା ହେଉଛି 50। ତ ସେମିତି ତମର 20ରୁ ଅଧିକ ଯୋଉଟା 40 ଅଛି। ଦେଖ, ଏଇଟା ଆସିଛି 40, ତେଣୁ ଏଇଟା ଆସିଲା 40। ତାପରେ 30ରୁ ଅଧିକା ଯୋଉଟା ଆସିଲା ସେଟା ହେଲା 20। ତାପରେ 50ରୁ ମାନେ 40ରୁ ଯୋଉଟା ଅଧିକା ଆସିଲା ସିଏ ହେଲା 5। ତ ଏଇଗୁଡ଼ାକ ବାରମ୍ବାରତା ଗୁଡ଼ାକ ଆସିଛି। ତ ବାରମ୍ବାରତା ଗୁଡ଼ାକ ମିଶେଇ ଦେଲେ ସିଗ୍ମା ଏଫ୍ କେତେ ବାହାରିବ ଦେଖ। ତ 5 5 10ରୁ 0, ହାତ ରଖିଲା 1। ତ ଦେଖିବା, ତ ଠିକ ଅଛି, 5 5 10ରୁ 0, ହାତ ରଖିଲା 1, 5 5 10, 4 14, 15 16, 1 17। ତ ପିଲାମାନେ, ବର୍ତ୍ତମାନ ଆମର ବାରମ୍ବାରତା ମାନଙ୍କର ସମଷ୍ଟି ଆସିଯାଇଛି। ତ ବର୍ତ୍ତମାନ ରାଶିଗତ ବାରମ୍ବାରତା କାଢ଼ିବା। ତ ପ୍ରଥମରେ ଅଛି 55, ତେଣୁ ତାର ରାଶିଗତ ବାରମ୍ବାରତା ଆସିବ 55। ସେମିତି ଏଇଟା 20 ଯୋଉ 10ରୁ ଅଧିକ ଯୋଉ ଅଛି ସେଟା 50, ପୁଣି ତାର ବାରମ୍ବାରତା ଅଛି, ସେଟା ମିଶିଗଲେ କ'ଣ ହବ ଦେଖ, 55 ଆଉ 50 ମିଶିକି ଆମର ଆସିବ 105। ପୁଣି ଏଠି 40 ଅଛି, ତ ଏଇ ଦୁଇଟା ମିଶିକି ପୁଣି ଇଏ ମିଶିଲେ ୟାର ରାଶିଗତ ବାରମ୍ବାରତା ବି ମିଳିବ। ତ ଏଇଟା ଆସିବ କେତେ? 145। ତ ଏଇଟା ପୁଣି 20 ମିଶିବ, ଏଇଟାର ଆସିବ ରାଶିଗତ ବାରମ୍ବାରତା କେତେ? 165। ପୁଣି ଏଠି 5ଟା ମିଶିକି ଆସିବ 170। ଦେଖ, ଶେଷ ସମ୍ଭାଗର ରାଶିଗତ ବାରମ୍ବାରତା ଯେତିକି ବାହାରିଛି, ଟୋଟାଲ ବାରମ୍ବାରତା ମାନଙ୍କର ସମଷ୍ଟି ମଧ୍ୟ ସେତିକି ଆସିଛି। ତ ବର୍ତ୍ତମାନ ଏଇଠି ଆମେ କାଢ଼ିବା କ'ଣ ନା ମଧ୍ୟମ ସ୍ଥାନାଙ୍କ ଏ ଏମ୍। ତ ମଧ୍ୟମ ସ୍ଥାନାଙ୍କ ଯୋଉ ଆମର ଏମ୍ କାଢ଼ିବାର ଅଛି, ତ ଏମ୍ ଇକ୍ୱାଲ କେତେ ବାହାରିବ ଦେଖ। ଯଦି ଏନ୍ଟା ଅଧିକ ଥାଏ ତାହେଲେ ଏନ୍ ବାଇ ଟୁ କଲେ ଆମର ମଧ୍ୟମ ସ୍ଥାନାଙ୍କ ମିଳିବ। ତାହେଲେ 170 ଅଛି, ତେଣୁ ଏନ୍ ବାଇ ଟୁ ଆମେ କରିଦେଲେ ହେବ। ସେଟା ଆସିବ କେତେ ନା 170 ବାଇ ହେଲା ଟୁ ସମାନ ହେବ 85। ଦୁଇ ଅଷ୍ଟାମ 16, ଦୁଇ ପାଞ୍ଚ 10, ତେଣୁ 85 ଆସିଲା। ତ ଦେଖ, ଠିକ 85 ଠାରୁ ଅଧିକ ଥିବା ଯେଉଁ ରାଶିଗତ ବାରମ୍ବାରତା ଏଠି ଖୋଜିବା। ତ 85 ଠାରୁ ଠିକ ଅଧିକ ଥିବା ରାଶିଗତ ବାରମ୍ବାରତା କେତେ ଆସୁଛି? 105। ତେଣୁ ସେଇ 105 ସିଧାରେ ଗଲେ ଆମେ ମଧ୍ୟମ ସମ୍ଭାଗଟି ପାଇପାରିବା। ତେଣୁ ମଧ୍ୟମ ସମ୍ଭାଗଟି ପାଇଲେ କେତେ ବାହାରୁଛି ଦେଖ, ମଧ୍ୟମ ସମ୍ଭାଗ ହବ। ତେଣୁ ମଧ୍ୟମ ସମ୍ଭାଗଟି ଆସିବ କେତେ ନା ଆମର ଆସିବ 20ରୁ 10 ଅଛି, ଏଇଟା ଆସିବ। ତ ଏଠି ଏଫ୍ ଇକ୍ୱାଲ କେତେ ନା ଏଫ୍ ଇକ୍ୱାଲ କେତେ ନା ତାର ଏଫ୍ଟା ହେଉଛି 50। ତ ହେଲା ଏଫ୍ ହେଲା 50। ସେଠି ସି ଆମର କେତେ କାଢ଼ିବା? ତ 105ର ଠିକ ପୂର୍ବବର୍ତ୍ତୀ ରାଶିଗତ ବାରମ୍ବାରତା ସିଟା ହେଲା 55। ତ ସେଠି ଆଇ ସମାନ କେତେ? ତ ଆଇ ଦେଖ ଆମର 10 ରହୁଛି, ତ ଆଇଟା ହେଲା 10। ତାହେଲେ ବର୍ତ୍ତମାନ ଆମେ ମଧ୍ୟମା କାଢ଼ିବା, ସୂତ୍ର ପକେଇବା। ତ ଏମ୍ ଡି ମଧ୍ୟମା ଏମ୍ ଡି ଇକ୍ୱାଲ କେତେ ନା ଏଲ୍ ପ୍ଲସ୍ ହେଉଛି M minus C divide by F into ହେଲା ଆଇ। ଏଇଟା ହେଲା ସୂତ୍ର। ତ ଦେଖ, ଆମର ଏଠି ଏଲ୍ଟା କ'ଣ ମଧ୍ୟମ ସମ୍ଭାଗ ଯିଏ ଆସିବ ତାର ଏଲ୍ଟା କ'ଣ 20 ଏଠି ଅଛି, ତେଣୁ ଏଠି ଆମର 20 ଏଠି ଲେଖିଦେଲେ ବି ହବ। ଏଲ୍ ଇକ୍ୱାଲ ଟୁ କେତେ ଲେଖିବା? ଏଲ୍ ଇକ୍ୱାଲ ଟୁ ଆସିବ 20। ତ 20 plus M minus C, M ଆସିଛି କେତେ? 85 ହେଲା, 85 ମାଇନସ୍ ସି, ସି ଆସିଛି କେତେ ଦେଖ, ସି ଆସିଛି ଆମର 55। ତ ଏଠି 55 ବାଇ ହେଲା ଏଫ୍, ଏଫ୍ କେତେ ଅଛି ଦେଖ, ଏଫ୍ଟା ଆସିଛି ଆମର 50, ଏଫ୍ ଆସିଛି 50 ଇଣ୍ଟୁ ହେଲା ଆଇ ହେଲା 10। ତ ଆଇ ହେଲା 10। ଦେଖ ପିଲାମାନେ, ଏଠି ଆଇଟା ଅଲରେଡି ଭୁଲ ବାହାରିଛି ଆମର, କାହିଁକି କୁହ ନା ତ L2 minus L1 କଲେ ଦେଖ ଏଇଠୁ ଏଟା ଆସୁଛି, ତ 10 ମାଇନସ୍ ହେଉଛି 20 ଆସିଲେ କେତେ ହେବ? ଏଇଟା ମାଇନସ୍ 10 ଆସିବ ପିଲାମାନେ, ସବୁ ଗୁଡ଼ାକ ମାଇନସ୍ 10ରେ ଆସିବ। ତ ଏଠି ଆମେ ମାଇନସ୍ 10 ହିଁ ପକେଇବା, ଏଠି ମାଇନସ୍ 10 ପକେଇବା। ତ ମାଇନସ୍ 10 ପକେଇଲେ କ'ଣ ଆସିବ ଦେଖ, ଏଠି ଆସିଲା 20 ପ୍ଲସ୍ ଆସିବ, ଏଠି କେତେ ଆସୁଛି ଦେଖ, ଏଠି ଆସିବ 30 ବାଇ ହେଲା 50 ଇଣ୍ଟୁ ହେଲା ମାଇନସ୍ 10। ତ ବର୍ତ୍ତମାନ ଏଠି କାଟିଦେବା, ଦେଖ ଏଇଟା କଟିଯିବ, ଏଇଟା ବି କାଟିଦେଇ ହେବ, 5 ଦୁଣେ 10 କାଟି ହେବ। ତ ବର୍ତ୍ତମାନ କେତେ ଆସିଲା? 20 ପ୍ଲସ୍, ଏଇଟା ଦେଖ, 3 ଇଣ୍ଟୁ ମାଇନସ୍ 2, ତାହେଲେ କେତେ ବାହାରିବ? ମାଇନସ୍ 6। ତାହେଲେ 20 ପ୍ଲସ୍ ହେଉଛି ମାଇନସ୍ 6 ଆସିଲେ କେତେ ବାହାରିବ? 20 ମାଇନସ୍ 6ର ଫଳଟା ଆମର 14 ଆସିବ। ତ ଏଇଟା ଆସିଲା ତମର ମଧ୍ୟମା। ତ ଇଏ ହେଲା ଆନ୍ସର ପିଲାମାନେ, ଯେଉଁଟାକି ଆମର 5 ନମ୍ବର ପ୍ରଶ୍ନ ଥିଲା। ତ ଏଇଠି ଆମର 5 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖି କିଛି ବୁଝିପାରିଥିବ। ତ ଆଗାମୀ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ତ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଟିକେ ଲାଇକ୍ ଟିକେ ନିହାତି କରିବ ପିଲାମାନେ, ଏବଂ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଦେଖୁଛ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, thank you.